Hello guys, welcome to my new ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଏବେ ମୁଁ ଦେଖେଇବି ଧୂଳିଆପଶି। ଦେଖିପାରୁଥିବେ, ଏଠି ଆଦିବାସୀ ଫୁଟବଲ ଖେଳ ହୁଏ 15 ଦିନ। ଆପଣମାନେ ଚାହିଁଲେ ଆସିପାରିବେ ଓସ୍ତପାଳ ଗ୍ରାମ। ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ଖେଳ ହେଉଛି। ବହୁତ ସାରା ବଜାର ବସିଛି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଦେଖିପାରୁଥିବେ, ଏପଟେ ମିଠା ଫିଠା ସବୁ ବସିଛି। ବହୁତ ଭଲ ଭାବରେ ହେଉଛି ଖେଳ। ଦେଖିପାରୁଥିବେ, ବହୁତ ସାରା ଷ୍ଟେସନାରୀ ମିଠା ବସିଛି। ଦେଖିପାରୁଥିବେ କୋଉ ଭଳିଆ ସବୁ ଆସିଛି ଖେଳଣା ଫେଳଣା। ଦୋଳି ପଡ଼ିଛି, ବହୁତ ସାରା ଦୋଳି ପଡ଼ିଛି, ସବୁ କଥା ପଡ଼ିଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ। ବହୁତ ବଡ଼ ଆକାରରେ ହେଉଛି। ଏପଟେ ଦେଖିପାରୁଥିବେ, ଛୋଟ ଛୁଆଙ୍କ ପାଇଁ ବି ବହୁତ ଭଲ ଖେଳଣା ଆସିଛି। ଜମ୍ପିଂ ଆସିଛି। ଏଠି 20 ଟଙ୍କାର ଖେଳିପାରିବେ। ଦେଖିପାରୁଥିବେ, ସବୁ କଥା ଷ୍ଟେସନାରୀ ବି ଆସିଛି, ବହୁତ ସାରା ଷ୍ଟେସନାରୀ। ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖନ୍ତୁ, ବହୁତ ଭଲ ହେଇଛି। ଚାଲନ୍ତୁ, ଆମେ ଗୋଟେ କ'ଣ କିଣିବା ଏଇଠି ଆମେ।
ଏଇ ଆଦିବାସୀ ମେଳାକୁ ଆସିବାକୁ ହେଲେ ଓସ୍ତପାଳ ଗ୍ରାମରୁ 2.5 କିଲୋମିଟର ବାଟ ଆଉ ବ୍ରାହ୍ମଣୀପାଳରୁ 3 କିଲୋମିଟର, 3.5 କିଲୋମିଟର ବାଟ ଆସିବାକୁ ପଡ଼ିବ। ଏଠି ଆସିବାରେ ଗଞ୍ଜା ଲଢ଼େଇ ଏବଂ ଆଦିବାସୀ ମେଳା, ପନିପରିବା, ଖେଳ ସବୁ କିଛିର ଆନନ୍ଦ ନେଇପାରିବେ। ଏଠି ଆସନ୍ତୁ, ଦେଖନ୍ତୁ କେତେକ ଲୋକ ଆଉ କେତେକ ମଜାମସ୍ତି ହେଉଛି। ଏହି ପର୍ବ ଆମେ ଛୋଟବେଳୁ ଦେଖି ଆସିଛୁ, ଛୋଟବେଳୁ ବି ଆମେ ଆସି ଆସିଛୁ। ଏଠିକି ଆସି ଆସି ଆମକୁ ବହୁତ ଆନନ୍ଦ ମିଳେ। ପୁରା 10 ଦିନ ଧରି ଏଇ ମେଳାଟି ହୁଏ, ଖେଳଟା ବି ହୁଏ। ଏଠି ସବୁ ପ୍ରକାରର ସୁବିଧା ହୁଏ ଆଉ ମଦ ପାଣି ଲୋକ, ହାଣ୍ଡିଆ ରସ ଲୋକ ଖାଇକି ବୁଲନ୍ତି।
ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ। ଜୟ ଜଗନ୍ନାଥ।